ମିତ୍ର କାମିନୀ ମାନେ ମିତ୍ର କାମିନୀ ଦୁଃଖ ଶୁଣିଲା ପରେ ସେ ତମକୁ ଧନ ସମ୍ପଦ ଦେବେ। ଆଉ କହିଲା ସୁଦାମା କହୁଛି, ଗଲା ଏଇସବୁ କଥା ସାଙ୍ଗ ପାଖକୁ ଯାଆନ୍ତି, ସବୁ ମାଗିବା ପାଇଁ ଯାଆନ୍ତି ନା, ସାଙ୍ଗକୁ ମାଗିବା ପାଇଁ ଯାଆନ୍ତିନି। ମୁଁ ତାଙ୍କୁ ମାଗିବି, ସେ ପରା ପରମ ବ୍ରହ୍ମ, ସେ ସବୁ ଜାଣୁଛନ୍ତି, ତାଙ୍କୁ ମାଗିବା ପାଇଁ ଯିବିନି। କାରଣ କାହିଁକି କହୁଛନ୍ତି ସୁଦାମା, ସିଏ ଶ୍ୟାମ ସୁନ୍ଦର, ସେ ମୁରଲୀଧରଙ୍କର ପ୍ରେମକୁ ଭାବକୁ ଜାଣିଛନ୍ତି। ବୋଲ ଆନନ୍ଦ ଏକବାର। କହିଲେ ମୋ ସାଙ୍ଗ ପାଖକୁ ମୁଁ ମାଗିବା ପାଇଁ ଯିବି, ସେ ବା କେତେ ଆନନ୍ଦମୟ ମୁଁ ଜାଣିଛି, ମୁଁ ମାଗିବା ପାଇଁ ଯିବିନି। ତେବେ ତାହେଲେ କ'ଣ କରାଯିବ? ସୁଦାମା କହୁଛନ୍ତି ସିଏ ହେଉଛନ୍ତି ଲୀଳାମୟ, ସିଏ ସବୁ କିଛି ଜାଣନ୍ତି। ଏଇ ଓଡ଼ିଶାର ମହାପୁରୁଷ ମଧ୍ୟ କ'ଣ କହୁଛନ୍ତି ଆମମାନଙ୍କୁ, କ'ଣ ଶିଖଉଛନ୍ତି? ଶ୍ୟାମ ପ୍ରେମ ବଡ଼ ମିଠା ଲୋ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା।
ଶ୍ୟାମ ପ୍ରେମ ବଡ଼ ମିଠା ଲୋ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା।
ଚାଖିବାକୁ ଥିଲେ ଜ୍ଞାନ ଖଡ଼ଗ ଧରି,
ଚାଖିବାକୁ ଥିଲେ ଜ୍ଞାନ ଖଡ଼ଗ ହସ୍ତେ,
ଚାଖିବାକୁ ଥିଲେ, ଚାଖିବାକୁ ଥିଲେ ଜ୍ଞାନ ଖଡ଼ଗ ଧରି,
ଜ୍ଞାନ ହସ୍ତେ ଜ୍ଞାନ ଖଡ଼ଗ ଧରି।
ନା ହେଲାନି ନା, ଆମେ କେମିତି ହବା, କେମିତି କ'ଣ ଗୋଟେ ଶବ୍ଦ ଏପଟ ସେପଟ ହେଇଗଲେ। ଇଏ କ'ଣ ଆମେ ବାହାରେ ଯାଇକି କୋଉଠି କହୁଛେ? ଇଏ ପରା ଆମ ପରିବାର ସବୁ ବସିଛନ୍ତି, ଆମ ଭାଇମାନେ ବସିଛନ୍ତି। ଏଠି କ'ଣ ମୁଁ ନୂଆ କହୁଛି? ଏଠି ବା ମୁଁ ବା 7 ବର୍ଷ ପୂର୍ବରୁ ଆସିଲିଣି। କେମିତି କ'ଣ? ଶ୍ୟାମ ପ୍ରେମ ବଡ଼ ମିଠା ଲୋ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା।
ଶ୍ୟାମ ପ୍ରେମ ବଡ଼ ମିଠା ଲୋ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା।
ଚାଖିବାକୁ ଥିଲେ ଜ୍ଞାନ ଖଡ଼ଗ ଧରି,
ଚାଖିବାକୁ ଥିଲେ ଜ୍ଞାନ ଖଡ଼ଗ ଧରି,
କାଟ ବସି ଲଟା କଣ୍ଟା ଲୋ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା ଲୋ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା। ରାଧେ ରାଧେ।
ଶ୍ୟାମ ପ୍ରେମ ବଡ଼ ମିଠା ଲୋ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼।
ଇଏ ଶ୍ୟାମ ପ୍ରେମ ହଉଛି ମିଠା, ମିଠା ଏତେ ମିଠା ଯେ ଯିଏ ଚାଖିଛି ସିଏ ଜାଣିଛି ନା। ଆଉ ଆମେ ପ୍ରଥମ ଦିନ କ'ଣ ଆଲୋଚନା? ହରି ନାମ ପ୍ରେମ ଲଡୁ ବଡ଼ାଇ ମଧୁର,
ହରି ନାମ ପ୍ରେମ ଲଡୁ ବଡ଼ାଇ ମଧୁର।
ଆଉ ଯିଏ ଚାଖିଛି ସେ ଜାଣିଛି ଆସ୍ୱାଦନା ତାର,
ଯିଏ ଚାଖିଛି ସେ ଜାଣିଛି ଆସ୍ୱାଦନା ତାର।
ଏଠି କ'ଣ କହିଲେ? ସିଏ ହେଉଛି ଭଗବାନଙ୍କର ନାଁ ହେଉଛି ମିଠା। ଆଉ ମିଠାର କଥା ଆମକୁ ଶ୍ରବଣ କରିବାକୁ ପଡ଼ିବ, ଆମକୁ ମନନ କରିବା ପାଇଁ ପଡ଼ିବ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ତ ଏ ମିଠା ନାମକୁ ନ ଧରିକି ମୁଁ ଯିବି ମାନେ ଭଗବାନଙ୍କ ପାଖକୁ ଯିବି ଅର୍ଥ ମାଗିବା ପାଇଁ, ଏ କଥା କେବେ ହେଲେ ହେଇପାରିବ? ସତ କଥା ଥରେ ଭାବିଲେ ଭଗବାନଙ୍କର ଭକ୍ତର ଭାବଟା କେତେ ଉଚ୍ଚସ୍ତର। ଏଭଳି ଜଣେ ଉଚ୍ଚସ୍ତର ଭଗବାନ ଏବଂ ଏଭଳି ଉଚ୍ଚସ୍ତର ଭକ୍ତ, ସିଏ କ'ଣ ଏଇ ଯେ ଖୁଦ ଟିକେ ଖାଇଥିଲେ ବୋଲି ଭିକ୍ଷା କଲେ? ଆପଣମାନେ ଆଉ ଏଥିରେ ବିଶ୍ୱାସ କରିବେ ଖୁଦ ଖାଇଦେଲେ? ଖୁଦ ଖାଇବାର କାରଣ କ'ଣ ଆପଣ ବୁଝିପାରିଲେ? ଭଗବାନ ଲୀଳାମୟ ଏଠି ଲୀଳା କରୁଛନ୍ତି, ସମସ୍ତଙ୍କର ମନେ ନିଶ୍ଚିତ ଭାବରେ ରହିଥିବ। ତେଣୁ ସୁଦାମାଙ୍କର ପତ୍ନୀ କହୁଛନ୍ତି, କହିଲେ ସ୍ୱାମୀ ଗୋଟେ କଥା କହିବି। କହିଲେ କ'ଣ? ତମେ ସିନା ମାଗିବା ପାଇଁ ଯିବନି, ଏତେ ଦିନ ହେଲା ଦେଖା କରିନ, ତମେ କ'ଣ ତମ ବନ୍ଧୁକୁ ଟିକେ ଦେଖା କରିବା ପାଇଁ ଯିବନି? ନା ଗୋଟେ ଯିବି, ଗୋଟେ କହିଲଣି ଯେତେବେଳେ ମୁଁ ନିଶ୍ଚିତ ଭାବରେ ଯିବି। ଆଉ କିନ୍ତୁ ଗୋଟେ କଥା ହେଲା, ଗୋଟେ କଥା ଜାଣିଥାଅ, ବନ୍ଧୁ ଘରକୁ, ଦେବତାର ଦ୍ୱାରକୁ, ଗୁରୁ ଦ୍ୱାରକୁ ଖାଲି ହାତରେ ପରା ଯାଆନ୍ତିନି। ବୋଲ ଆନନ୍ଦ ଏକବାର। ଆଉ ମୁଁ କେମିତି ଖାଲି ହାତରେ ଯିବି? ଆଉ ଆମ ଘରେ ତ ଦେଖୁଛ କିଛି ନାହିଁ, ଗୋଟେ ଓଳି ଖାଇବା ବେଳେ ଆଉ ଗୋଟେ ଓଳି ଖାଇବା ପାଇଁ ନାହିଁ, ଆଉ ତୁମେ କହୁଛ କ'ଣ ନେଇକି ଯିବା ପାଇଁ? କହିଲା ସ୍ୱାମୀ ବ୍ୟସ୍ତ ହୁଅ ନା, ଏଠି ଗୋଟେ ପାରିବାରିକ ଶିକ୍ଷା ଦିଆଯାଇଛି। ଯେତେବେଳେ ପାରିବାରିକ ଜୀବନରେ ସ୍ୱାମୀଟି ଅଭାବରେ ପଡ଼ିଛି, ସେଇ ଅଭାବ ସମୟରେ ସ୍ତ୍ରୀ ତାଙ୍କୁ ସହଯୋଗ କରିବା ଉଚିତ।
ଏବଂ ସ୍ତ୍ରୀକୁ ମଧ୍ୟ ସ୍ୱାମୀ ଉତ୍ତମ ସମ୍ମାନ ଦେବା ଉଚିତ। ବୋଲ ଆନନ୍ଦ କବାର।
ହରି ବୋଲ।
ଆଉ ସ୍ତ୍ରୀକି ଯଦି ସ୍ୱାମୀ ସମ୍ମାନ ନ ଦବ, ମୁଁ ସତ୍ୟବାନ ହେବିନି କିନ୍ତୁ ସାବିତ୍ରୀ ଖୋଜିବି, ହବ କୋଉଠି? ସତ୍ୟବାନ ହେଲେ ସାବିତ୍ରୀ ମିଳିବେ। ବୋଲ ଆନନ୍ଦ କବାର।
ହରି ବୋଲ।
ଆଉ କଥାକୁ ବୁଝିବାର ଅଛି ନା, ଆଉ ଆମେ ବୁଝିବାନି କେମିତି? ତାପରେ କ'ଣ ହେଇଛି? ସୁଦାମାଙ୍କର ପତ୍ନୀ ସୁମତି କହିଲେ, ବ୍ୟସ୍ତ ହୁଅ ନା, ମୁଁ ଟିକେ ବର୍ତ୍ତମାନ ସାହି ପଡ଼ିଶା ଟିକେ ବୁଲି ଆସି କୋଉଠି ଟିକେ କିଛି ମାଗିକି ଆଣିଲେ ତମେ ତାକୁ ନେଇକି ଯିବ। ଆଉ ଦେଖନ୍ତୁ, ବିପଦ ସମୟରେ, ଦୁଃଖ ସମୟରେ ନିଜର ପିଲାମାନେ ମଧ୍ୟ ସୁଦାମାଙ୍କୁ ସହଯୋଗ କରୁଛନ୍ତି। ଇଏ ହେଉଛି ଗୋଟିଏ ପରିବାର ଜୀବନର କଥା। ସେଇ ପରିବାର ବୈକୁଣ୍ଠ ହେଇଯାଏ। ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର।
ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର।
ଆମେ ବର୍ତ୍ତମାନ ବିଜୟ ଭାଇଙ୍କ ଘରେ ଅଛୁ, ଆମକୁ ବହୁତ ଆନନ୍ଦ ଲାଗୁଛି। ସତ କଥା, ମୁଁ ଏଟା କହୁନି ଯେ ତାଙ୍କ ଘରେ ରହୁଛି କିମ୍ବା ସେ ମୋତେ ଖାଇବା ପାଇଁ ଦେଉଛନ୍ତି ବୋଲି କହୁନି, ସତ କଥାଟା କହୁଛି। ଆନନ୍ଦ ଏଇଥିପାଇଁ ଲାଗୁଛି, ତାଙ୍କ ପରିବାରର ସମସ୍ତେ ପଳେଇ ଆସିଛନ୍ତି, ଘରେ ଏକାଠି ମିଶିକି ସେମାନେ ରୋଷେଇବାସ କରୁଛନ୍ତି, ଏକାଠି ମିଶିକି ପ୍ରାର୍ଥନା କରୁଛନ୍ତି। ଏବଂ ଆମ ଏଇ ଗ୍ରାମରେ ଅନେକ ମା ମାନେ ମଧ୍ୟ ସେମାନେ ମଧ୍ୟ ଯାଉଛନ୍ତି। ଏଇ ଯେଉଁ ଇଏ ଗୋଟେ କ'ଣ, ସିଏ ଗୋଟେ ପରିବାର ହେଇଗଲା। ଆମେ ଯେତେବେଳେ ସମସ୍ତେ ମିଶିଗଲେ ସିଏ କ'ଣ ହେଇଗଲା? ଗୋଟେ ପରିବାର। ବୋଲାନନ୍ଦ ବାର।
ହରି ବୋଲ।
ଆମେ ସମସ୍ତେ ବର୍ତ୍ତମାନ ବସିଛେ ଏଠି, କ'ଣ କିଏ ଗୋଟେ ମୁକୁଟ ପିନ୍ଧିକି ବସିଛି କି ମୁଁ ହେଉଛି ଗୋଟେ ଧନୀ ଲୋକ, ମୁଁ ଗୋଟେ ଗରିବ ଲୋକ, ସେମିତି କିଏ ବସିଛି କି ଏଠି? ନା ସିଏ ସେଇ ଜାତିର, ଇଏ ଏଇ ଜାତିର, ସେମିତି କିଛି ଅଛି କି ଏଠି? ଜାତି ଭେଦ, ଧନୀ ଗରିବ ସବୁ କିଛି ଭୁଲିକି ସତସଙ୍ଗ କ୍ଷେତ୍ରରେ ଆପଣମାନେ ବସିଛନ୍ତି। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଏଇ ହେଉଛି ତ ସତସଙ୍ଗ। ଆଉ ବୈକୁଣ୍ଠ ହେଉଛି ଏଇଆ, ଯୋଉଠି ଭଗବାନଙ୍କର ନାମ ଚାଲେ, ଯୋଉଠି ଶୃଙ୍ଖଳା ଥାଏ, ଯୋଉଠି ପରସ୍ପର ଭିତରେ ସ୍ନେହ ଥାଏ, ସିଏ ହେଉଛି ବୈକୁଣ୍ଠପୁର। ବୋଲ ଆନନ୍ଦ ଏକବାର।
ହରି ବୋଲ।
ତେବେ ଭଗବାନଙ୍କ ପାଖକୁ ଯିବା ପାଇଁ ସୁମତି, ସୁଦାମାଙ୍କର ପତ୍ନୀ ସୁମତି ଯାଇଛନ୍ତି ଅନ୍ୟ ଘରଠାରୁ କିଛି ମାଗିକି ଆଣିବେ। ଆଉ ମାଗିକି ମଧ୍ୟ ଆଣିଛନ୍ତି। କିଛି ଖୁଦ ଆଣିଲେ, ତାକୁ ଟିକେ ଭାଜି ଭୁଜା ଦେଲେ, ବାନ୍ଧିଲେ, ଗୋଟେ କପଡ଼ାରେ ବାନ୍ଧିଦେଲେ। ହାତରେ କ'ଣ କରୁଛନ୍ତି? କାମ କରୁଛନ୍ତି, ମୁଖରେ ନାମ କରୁଛନ୍ତି। କ'ଣ ସେ ନାମ? ନାରାୟଣ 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 ନାରାୟଣ
ନାରାୟଣ ନାରାୟଣ ନାରାୟଣ ନାରାୟଣ।
ଗୋଟେ ପୁଟୁଳାର ବାନ୍ଧିଦେଲେ। ଦେଖନ୍ତୁ, ଆମେ ବର୍ତ୍ତମାନ ରିଏଲି କଥା, ସତ କଥା, ଆମେ ବର୍ତ୍ତମାନ ଆମେ ଭଗବାନ ଭକ୍ତ ବୋଲି କହୁଛେ, ଭଗବାନ ନାମ ବୋଲୁଛେ। ଆମେ ଯେଉଁ ଜପ ଝୋଲା ଧରୁଛେ, ସେ ଜପ ଝୋଲା ମଧ୍ୟ କେଡ଼େ ସୁନ୍ଦର ହେଇଛି ଏବଂ ଆମେ ମଧ୍ୟ ସୁନ୍ଦର ଭାବରେ। କିନ୍ତୁ ସେତେବେଳେ ସେ ପିନ୍ଧିବା ମାନେ ଯେ ଯେଉଁ ଭକ୍ତଙ୍କର କଥା ଆମେ କହୁଛୁ, ସେ ଭକ୍ତ କିନ୍ତୁ ଚିରା ଖଣ୍ଡେ ପିନ୍ଧୁଥିଲେ। ଆମେ କାନ୍ଧରେ ଗୋଟେ ପକଉଛୁ, ତାଙ୍କ ପାଖରେ ପକେଇବା ପାଇଁ ଚିରା ମଧ୍ୟ ଥିଲା। ଦେଖନ୍ତୁ, ଭକ୍ତଙ୍କ ଜୀବନରେ କେତେ ଦୁଃଖ ଆସେ। ଏ ଦୁଃଖ ଭିତରେ ଥିବା ଭକ୍ତଟି ସୁଦାମା ଭୁଲି ଯାଇନାହାନ୍ତି ଭଗବାନଙ୍କର ନାମକୁ। ଆଜିର ସମାଜରେ କିନ୍ତୁ ଆମେ ଟିକେ ଦୁଃଖ ପଡ଼ିଗଲେ ଆଉ ଯେ ଭଗବାନ ନାଁ ଜପିବିନି, ସେ ଥାଉ, ସେ ଏଇଆ ହିଁ ହଉଛି। ଖୁଦ ଭଜାକୁ ଧରିକି ସୁଦାମା କାନ୍ଧରେ ପକେଇକି ସ୍ତ୍ରୀ ଠାରୁ ବିଦାୟ ନେଇକି ଚାଲିଲେ କୋଉଠିକି? କୃଷ୍ଣଙ୍କ ପାଖକୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ସେଇ ସୁଦାମାଙ୍କ ଭାବରେ, ସୁଦାମାଙ୍କ ପ୍ରେମରେ, ଆନନ୍ଦରେ କୁହନ୍ତୁ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ସୁଦାମାଙ୍କ ଭିତରେ କୋଉ ଭାବ ଥିଲା? ସୁଦାମାଙ୍କୁ ଏଇ ରୂପକୁ ଦେଖିଦେଇକି ସୁଦାମାଙ୍କୁ ବହୁତ ପରିହାସ କରୁଥିଲେ। ଭାଗବତ କହୁଛନ୍ତି, ତୁମେ ଯେତେବେଳେ ଶାସ୍ତ୍ର କଥା ପଢିବ, ଶାସ୍ତ୍ର କଥା ଆଲୋଚନା କରିବ, ପ୍ରଭୁଙ୍କର ନାମ ନବ, ତମକୁ ବହୁତ ପରିହାସ କରିବ। ଆନନ୍ଦ କବାର। ଭାଗବତ ନିଜେ କହିଛନ୍ତି, କଣ କହିଛନ୍ତି? ସଂକେତ ପରିହାସ କରି ଶ୍ରଦ୍ଧା ହେଳାରେ ଯେଉଁ ଚାରି।
ସଂକେତ ପରିହାସ କରି ଶ୍ରଦ୍ଧା ହେଳାରେ ଯେଉଁ ଚାରି।
ସିଏ ସଂକେତର ହଉ କିମ୍ବା ପରିହାସରେ ହଉ, ଶ୍ରଦ୍ଧା ଥାଉ ଓ ନଥାଉ, ଯେ ପ୍ରଭୁଙ୍କର ନାମ ନବ ସେ ଉଦ୍ଧାର ହବ। ବୋଲାନନ୍ଦ କବାର। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଜୀବନ ହଉଛି କଣ? ଜନ୍ମ ଦୁଃଖଂ ଜରାର ଦୁଃଖଂ ଜୟା ଦୁଃଖଂ ପୁନଃ ପୁନଃ। ଜନ୍ମ ହଉଛି ଦୁଃଖ, ଯୌବନ ହଉଛି ଦୁଃଖ, ବୃଦ୍ଧାବସ୍ଥା ହଉଛି ଦୁଃଖ, କିନ୍ତୁ ମୃତ୍ୟୁ ବେଳେ ଆହୁରି ବଡ଼ ଦୁଃଖ ଆସିକି ପହଞ୍ଚିଯାଏ। ଆଉ ସେଇ ସମୟରେ ଯଦି ଆପଣ ଜୀବନରେ ଯୌବନ ସମୟରେ ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, ବାଲ୍ୟକାଳରୁ ଯଦି ଧର୍ମ ରୂପକ ଧନ ନ ସଞ୍ଚୟ କରିବେ ନା, ତେବେ କ'ଣ ହବ? ପଥ ହେଇଯିବ ଦୁର୍ଗମ, ରାସ୍ତା ବଡ଼ ଦୁର୍ଗମ ହେଇଯିବ। ଆମେ ଯେମିତିଆ ସରକାର ବାଛିବା, ଆମ ପାଇଁ ସେମିତିଆ ରାସ୍ତା ତିଆରି ହେବ। ତେଣୁକରି ଆମ ଜୀବନରେ ସେଇଭଳି ଭଗବାନଙ୍କୁ ଯଦି ଭଲପାଇବା ଦବା, ଭଗବାନଙ୍କୁ ସ୍ମରଣ କରିବା, ଆମ ପାଇଁ ରାସ୍ତା ମଧ୍ୟ ସୁନ୍ଦର ହେଇଯିବ। ବୋଲାନ କବାର। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ।
ସେଇ ଭଗବାନ କୃଷ୍ଣଙ୍କର କଥାକୁ ଭାବି ଭାବି ସୁଦାମା ତାଙ୍କର ଏଇ ଯୋଉ ଖୁଦ ଭଜା ନେଇକି ସେ ଚାଲୁଛନ୍ତି କୋଉଠି ନା ସାଙ୍ଗ ପାଖକୁ, ସାଙ୍ଗ ପାଖକୁ ନେଇକି ଚାଲୁଛନ୍ତି। ନାରାୟଣ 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 ନାରାୟଣ।
ନାରାୟଣ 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 ନାରାୟଣ।
ପ୍ରିୟ ସଜ୍ଜନ, ଆପଣମାନେ ଭାବୁଥିବେ ସୁଦାମା ଏତେ ବଡ଼ ଭକ୍ତଟା ହେଇକି ମଧ୍ୟ ସିଏ ଗୋଟେ ଭିକାରୀ ହେଲା, ଏତେ ଗରିବ ହେଲା। ନିୟତିର ଇଚ୍ଛାକୁ କେହି ଟାଳି ପାରିବେ ନାହିଁ, ନିୟତିର ଇଚ୍ଛାକୁ କେହି ଟାଳି ପାରିବେ ନାହିଁ। ରେ ଆତ୍ମନିଦ୍ରା ପରିହରି ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ଦିନେ ଯେତେବେଳେ ତ୍ରେତୟା ଯୁଗରେ ରାବଣର ଶାସନ ଚାଲିଥିଲା, ଦେବତାମାନଙ୍କୁ ଆଣିକି ତାଙ୍କ ଘରେ କାଳେ ବାନ୍ଧିଥିଲା, ଏତେ ସାମର୍ଥ୍ୟ ଥିଲା। ଦିନକର କଥା, ରାବଣ ଯେତେବେଳେ ଚାଲି ଚାଲି ଯାଉଛି, ବିଧାତା ନିଜେ ଚାଲି ଚାଲି ସେଣେ ଆସୁଛନ୍ତି। ବିଧାତାଙ୍କୁ ଦେଖିଦେଇକି ପଚାରିଲା ରାବଣ, କୁଆଡ଼େ ତମେ ଯାଇଥିଲ? ହସିଦେଲେ, କହିଲେ ମୁଁ ବର୍ତ୍ତମାନ ଯାଇଥିଲି ଗୋଟେ ଜାଗାକୁ। କହିଲେ କହୁନ କୋଉ ଜାଗାକୁ ଯାଇଥିଲ, ମୁଁ ଟିକେ ଜାଣିବା ଦରକାର ନା ଆଉ। ନା ମୁଁ ଜାଣି, ମତେ କୁହ ଟିକେ। ବିଧାତାଙ୍କୁ ଯେତେବେଳେ ରାବଣ ପଚାରୁଛନ୍ତି, ସେତେବେଳେ ରାବଣ ରାଗିକି ପଚାରୁଛନ୍ତି, ବିଧବା ମାନେ ବିଧାତା ଟିକେ ହସି ଦଉଛନ୍ତି। କଣ କହିଲେ ଜାଣିଛ? ମୁଁ କୋଶଳ ମାନେ କୌଶଲ୍ୟାଙ୍କ ରାଜ୍ୟକୁ ମୁଁ ଯାଇଥିଲି। କୌଶଲ୍ୟା ଜନ୍ମ ହେଲେ, ଜନ୍ମ ହେଲେ ତ କଣ ହେଲା ସେଠୁ? ମୁଁ ଯାଇଥିଲି, ଲେଖିକି ଆଇଲି। ମୁଁ ବିଧାତା ନା, ମୁଁ ବିଧାତା ଲେଖିକି ଆସିଲି। କହିଲେ କଣ ଲେଖିକି ଆସିଲ? କହିଲେ ସେ ବିବାହ କରିବେ। କହିଲେ କାହାକୁ? କହିଲେ ତୁମେ ଜାଣିଛ ଦଶରଥ? କହିଲେ ହଁ ମୁଁ ଜାଣି ଦଶରଥ। କହିଲେ ଦଶରଥ ଜଣେ ରାଜା, ଯୋଉ ରାଜା ତିନି ତିନୋଟି ରାଣୀ ରହିବେ, କୌଶଲ୍ୟା, କୈକେୟୀ, ଆଉ କିଏ? ଆହ ବଢିଆ, ବୋଲ ଆନନ୍ଦ କବାର।
ହରି ବୋଲ।
ଯାହା ହଉ, କୌଶଲ୍ୟା, କୈକେୟୀ, ସୁମିତ୍ରା। କିଏ କିଏ? କୌଶଲ୍ୟା, କୈକେୟୀ, ଇଏ ତିନୋଟି ରାଣୀ ତାଙ୍କର ହେବେ। କିନ୍ତୁ କୌଶଲ୍ୟାଙ୍କ ଠାରୁ ଜନ୍ମ ହେବେ କିଏ? ରାମ ଜନ୍ମ ହେବେ। ଆଉ ସେଇ ରାମ ତୁମର ବଧ କରିବେ। ବୋଲ ଆନନ୍ଦ କବାର।
ହରି ବୋଲ।
ଏତେ ସାହସ ତାର, ସିଏ ମତେ ମାରିବ? କହିଲା ହଁ, ସିଏ ହିଁ ତୁମକୁ ମାରିବ। କହିଲା ରାବଣ ସିନା ବଡ଼ ପାଟିରେ ସିନା ବିଧାତା ଆଗରେ କହିଦେଲା, କାହାର ବା ମରଣକୁ ଭୟ ନାହିଁ। କୌଶଲ୍ୟା କୋଉ ଦିନ ବଡ଼ ହେଲା, ବଡ଼ ହେଲେ ତାକୁ ମାରିବ ବୋଲି ରାବଣ ଜଗିକି ବସିଛି। ଆଉ ରାବଣ ଯେତେବେଳେ ଜଗିକି ବସିଛି, ତାର ମନ କିନ୍ତୁ ବୁଝୁନଥାଏ। ସେ କ'ଣ ହେଲା, କୋଶଳ ରାଜ୍ୟକୁ ଗଲା। ଆଉ ରାବଣ ଯାଇକି କୌଶଲ୍ୟାଙ୍କୁ ଗୋଟିଏ ମାନେ ଉଠେଇକି ଆଣିକି ଗୋଟେ ବଡ଼ ଯୋଉ ବାକ୍ସ ଭିତରେ, କାଠ ବାକ୍ସ ଭିତରେ ପୁରେଇ ଦେଇକି ତାକୁ ଚାବି ଦେଇ ଦେଇକି ତାକୁ ନଦୀରେ ଭସେଇଦେଲା। ବୋଲାନନ୍ଦ କବାର। ଦଶରଥ ବିବାହ କରିବା ପାଇଁ ଯିବେ, ସାଙ୍ଗରେ ବିଶ୍ୱାମିତ୍ର, ବଶିଷ୍ଠ ସବୁ ଯାଉଛନ୍ତି। ଇଏ ଯିବା ବାଟରେ ତାଙ୍କର ମାନେ ଘୋଡ଼ା, ହାତୀ ମାନେ ସବୁ ପାଣି ପିଇବେ। ଝରଣାକୁ ପାଣି ପିଇବାକୁ ଯେତେବେଳେ ଯାଇଛନ୍ତି, ଦେଖିଲେ ଗୋଟେ ବଡ଼ କାଠ ବାକ୍ସଟିଏ ଭାସି ଭାସି ଆସୁଛି। ସେ କାଠ ବାକ୍ସଟାକୁ କହିଲେ କ'ଣ ବାକ୍ସଟା କ'ଣ ଭାସି ଭାସି ଆସୁଛି? ସେ ବାକ୍ସଟାକୁ କୂଳରେ ଲାଗିଲା, ତାକୁ ଧରିକି ଆଣିଲେ। ଯେତେବେଳେ ସେ ବାକ୍ସଟାକୁ ଖୋଲି ଦେଇଛନ୍ତି ବଶିଷ୍ଠ, ତା ଭିତରେ ଗୋଟେ ସୁନ୍ଦର କନ୍ୟାଟେ ସଜବାଜ ହେଇକି ବସିଛି। ବୋଲାନନ୍ଦ କବାର।
ହରି ବୋଲ।
ସେ କହୁଛନ୍ତି ଯେ ଇଏ କାଠ ବାକ୍ସ ଭିତରେ କିଏ ଅଛି? ପଚାରିଲେ ତା ନାଁ କ'ଣ? ସିଏ କହୁଛନ୍ତି ମୁଁ ହଉଛି ସେଇ କୋଶଳର ରାଜାଙ୍କର କନ୍ୟା ଏବଂ ମୋର ଆଜି ବିବାହଘର ଥିଲା, ମୁଁ ଆଜି ବିବାହ କରିଥାନ୍ତି ଦଶରଥଙ୍କୁ, କିନ୍ତୁ ରାବଣ ମତେ ଆଣିକି ଏ କାଠ ବାକ୍ସ ଭିତରେ ବସେଇ ଦେଇଛି। ବୋଲ ଆନନ୍ଦ କବାର।
ହରି ବୋଲ।
କହିଲେ ଆରେ ଆରେ, ଆମେ ପରା ଯାଉଥିଲୁ, ଆମେ ପରା ସାଙ୍ଗରେ ଦଶରଥଙ୍କ ସାଙ୍ଗରେ ଯାଉଛୁ ବରଯାତ୍ରୀ ହେଇକି। ଦଶରଥଙ୍କୁ ସେଇଠି ବିବାହଘର କରାଇଲେ କୌଶଲ୍ୟାଙ୍କ ସହିତ।
କୌଶଲ୍ୟାଙ୍କ ସହିତ ବାହାଘର କରେଇକି ଗଲେ। ଜନ୍ମ ହେଲେ କିଏ? ରାମ ଜନ୍ମ ହେଲେ। ତାପରେ ରାମ ଜନ୍ମ ହେଲା ପରେ କଣ ହେଲା? ରାବଣକୁ ମାଇଲେ ବୋଲ ଆନନ୍ଦ କବାର। ଏଠି ବିଧାତାର ନିୟତିର ଇଚ୍ଛା ଯାହା ତାହା ହିଁ ହବ। କିନ୍ତୁ ଆପଣମାନେ ଯେତେବେଳେ ସତସଙ୍ଗ କରୁଛନ୍ତି, ଗୁରୁ ଗ୍ରହଣ କରୁଛନ୍ତି, ସେତେବେଳେ ଏ ନିୟତିର ଇଚ୍ଛା ମଧ୍ୟ ପରିବର୍ତ୍ତନ ହେଇଯାଏ। ବୋଲ ଆନନ୍ଦ କବାର। ଏଠି ଯେତେ ଅଭାବ ପଡ଼ିଥିଲେ ମଧ୍ୟ ବିଧାତାର ନିୟତିର ଖେଳ ଯେତେ କଷ୍ଟ ଦେଇଥିଲେ ମଧ୍ୟ ସୁଦାମାକୁ, ସୁଦାମା ମଧ୍ୟ ଭୁଲି ନାହାନ୍ତି ଭଗବାନଙ୍କୁ। ସିଏ ପ୍ରତିକ୍ଷଣରେ କହୁଛନ୍ତି ନାରାୟଣ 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 ନାରାୟଣ।
ନାରାୟଣ ନାରାୟଣ ନାରାୟଣ।
ଆଜି ପହଞ୍ଚିଗଲେ ନଦୀ ପାଖରେ। ନଦୀ ପାଖରେ ଯେତେବେଳେ ପହଞ୍ଚିଗଲେ, ସେ ଭାବୁଛନ୍ତି ନଦୀରେ ଆଜି କିଏ ମୋତେ ଏଠି ଏପଟେ ସେପଟେ ନବ। ସେ ନିଜେ ମଧ୍ୟ ନାବିକ ହେଇକି ଆସିକି ତାଙ୍କୁ ଡଙ୍ଗାରେ ପାରି କରିଲେ। କିଏ ନା କୃଷ୍ଣ। ଏ ନାବେ ଗୁରୁ କର୍ଣ୍ଣଧାର ମୁହିଁୟ ନକୁଳ ସମୀର।
ଏ ନାବେ ଗୁରୁ କର୍ଣ୍ଣଧାର ମୁହିଁ ଅନୁକୂଳ ସମୀର।
ସଂସାର ଗୋଟେ ଜଙ୍ଗଲ, ସେ ଜଙ୍ଗଲରେ ଗୋଟେ ବଡ଼ ନଦୀ ପଡ଼ିବ, ସେଠି ମଧ୍ୟ ପାଣି ଥିବ। ସେ ପାଣିରୁ ପାର ହେବା ପାଇଁ ହେଲେ ଆମ ପାଇଁ ଗୁରୁଙ୍କର ଆବଶ୍ୟକତା ଅଛି। ବୋଲ ଆନନ୍ଦ କବାର। ତେଣୁକରି ପାର ହେଲେ କିଏ? ସୁଦାମା ପାର ହେଇଗଲେ, କିନ୍ତୁ ଭୁଲି ନାହାନ୍ତି କଣ? ନାରାୟଣ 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 ନାରାୟଣ।
ନାରାୟଣ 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 ନାରାୟଣ।
ଗଲେ ଗୋଟେ ତାଙ୍କ ପାଦରେ କଣ୍ଟା, ଜଙ୍ଗଲ ଜାଗା ନା, ଟଙ୍କା ନାହିଁ, ଚପଲ ମଧ୍ୟ ପିନ୍ଧିବା ପାଇଁ ନାହିଁ। ସିଏ ଗୋଟେ କଣ୍ଟା ଉପରେ ମାଡ଼ିଦେଲେ, କଣ୍ଟାଟି ଯେତେବେଳେ ଗଳିଗଲା, ଜୋର ଯନ୍ତ୍ରଣା ହେଲା, କହିଲେ ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ନାରାୟଣ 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 ନାରାୟଣ।
ନାରାୟଣ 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 ନାରାୟଣ।
ଚାହୁଁ ଚାହୁଁ ହେଇଗଲା ସମୟ। କ'ଣ ଆମକୁ ଅପେକ୍ଷା କରୁଛି? ସମୟ ତାଙ୍କୁ ଅପେକ୍ଷା କରି ଚାହୁଁ ଚାହୁଁ ଯାଇକି ପହଞ୍ଚିଗଲେ କୋଉଠି ନା ଦ୍ୱାରକାରେ ଯାଇକି ପହଞ୍ଚିଗଲେ। ଭକ୍ତ କ'ଣ ଏମିତିଆ ହେଇଛନ୍ତି? ଭକ୍ତ ଯୋଉଠି ଧୈର୍ଯ୍ୟ ନାହିଁ, ଯୋଉଠି ବିଶ୍ୱାସ ନାହିଁ, ସେଠି ଭଗବାନ କ'ଣ ଏତେ ମିଳିବା ସହଜ ହେଇଯାଇଛି? ସହଜେ ସୂକ୍ଷ୍ମେ ସାଧ୍ୟ କରି ଭବ ସଂସାରୁ ଯିବା ତରି।
ସହଜେ ସୂକ୍ଷ୍ମ ସାଧ୍ୟ କରି ଭବ ସଂସାର ଯିବା ତରି।
ତା ଭିତରେ ମଧ୍ୟ ଅନେକ ଲୋକମାନେ ଆସିବେ, ସିଏ ପୁଣି ଆପଣମାନଙ୍କୁ କହିବେ, ଇଏ କ'ଣ ଏମିତି ହଉଛି, ସେମିତି ଏମିତି ହେଇଥିଲେ ହେଇଥାନ୍ତା। ସେଇଥିପାଇଁ ଭାଗବତ କ'ଣ? ତର୍କ ପାଷାଣ୍ଡ ଶାସ୍ତ୍ର ଯେତେ ଅଭ୍ୟାସ ନ କରିବ ଚିତ୍ତେ।
ତର୍କ ପାଷାଣ୍ଡ ଶାସ୍ତ୍ର ଯେତେ ଅଭ୍ୟାସ ନ କରିବ ଚିତ୍ତେ।
ଜୀବନରେ ଯେତେବେଳେ ସାଧନାର ପଥକୁ ଆସିବ, ସତସଙ୍ଗର ପଥକୁ ଆସିବ ନା, ସେତେବେଳେ ଅନେକ ବାଧା ବିଘ୍ନ ଆସିବ। ବୋଲ ଆନନ୍ଦ କବାର। ସେ ବାଧା ବିଘ୍ନ ଭିତରେ ଥାଇ ମଧ୍ୟ ଏଠି ଆମକୁ ସୁଦାମା ଶିଖେଇ ଦଉଛନ୍ତି, ବାଧା ଆସିବ, ବିଘ୍ନ ଆସିବ, ଅପବାଦ ଆସିବ, ତାରି ଭିତରେ ତୁମେ କ'ଣ କହିବ? ନାରାୟଣ ନାରାୟଣ ପହଞ୍ଚି ଯାଇଛନ୍ତି ସୁଦାମା। ସମସ୍ତେ ସୁନ୍ଦର ସୁନ୍ଦର ପିନ୍ଧିଛନ୍ତି, କିନ୍ତୁ ସୁଦାମା ଭଲ ଟିକେ ପିନ୍ଧି ପାରିନାହିଁ, ହାତ ଯୋଡ଼ି ଦେଇଛନ୍ତି ସମସ୍ତଙ୍କୁ ଦେଖିକି। ଯୋଉ ଖୁଦ ଭଜା ଟିକେ ଥିଲା ତାକୁ ଚାପି ଦଉଛନ୍ତି। ରାଜ ଦରବାରରେ ଯାଇକି ପହଞ୍ଚିଗଲେ। ରାଜ ଦରବାର ସିଂହ ଦ୍ୱାର ପାଖରେ ଯେତେବେଳେ ପହଞ୍ଚିଗଲେ, ପଚାରୁଛନ୍ତି ଦ୍ୱାରପାଳ ମାନେ, ତୁମେ କିଏ? ସୁଦାମା କହୁଛନ୍ତି, ମୁଁ ହଉଛି ସୁଦାମା। ତାହେଲେ ତୁମେ ଏ ରାଜ୍ୟରେ ନୁହଁ ବୋଧହୁଏ, କାରଣ ତୁମେ ଯେମିତି ପିନ୍ଧିଛ ନା, ଆମ ରାଜ୍ୟରେ ଏମିତି କେହି ପିନ୍ଧନ୍ତିନି। କହିଲେ, ନା, ମୁଁ ଏ ରାଜ୍ୟରେ ନୁହଁ, ମୁଁ ଗୋଟେ ବାହାର ରାଜ୍ୟରୁ ଆସିଛି। ଯେତେ ତୁମେ ବାହାର ରାଜ୍ୟରୁ ଆସିଛ, କାହିଁକି ଆସିଛ? ନା, ଭଗବାନ କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ। କହିଲେ, ଆଚ୍ଛା ଆଚ୍ଛା। କହିଲେ, କାହିଁକି ତୁମେ ଭଗବାନ କୃଷ୍ଣଙ୍କୁ ଦର୍ଶନ କରିବ? ନା, ମୁଁ ଭଗବାନ କୃଷ୍ଣଙ୍କର ବାଲ୍ୟ ବନ୍ଧୁ, ମୁଁ ଭଗବାନ କୃଷ୍ଣଙ୍କର ବାଲ୍ୟ ବନ୍ଧୁ ସୁଦାମା। କହିଲା, ଆଚ୍ଛା ଆଚ୍ଛା। ଭଗବାନଙ୍କର ଦ୍ୱାରପାଳ କହିଲେ, ହଉ ତାହେଲେ ଛିଡ଼ା ହେଇଥାଅ, ଆମେ ଯାଉଛୁ ଭଗବାନ କୃଷ୍ଣଙ୍କୁ ପଚାରିବୁ। ଭଗବାନ କୃଷ୍ଣଙ୍କ ପାଖକୁ ଯିବା ପାଇଁ ବାହାରିଛନ୍ତି ଦ୍ୱାରପାଳ। ଏପଟେ ଝୁଲଣିରେ ଝୁଲୁଛନ୍ତି ଭଗବାନ ଶ୍ରୀକୃଷ୍ଣ। ରୁକ୍ମଣୀ ତାଙ୍କ ପାଦ ପାଖରେ ବସିଛନ୍ତି। ଭଗବାନ କୃଷ୍ଣଙ୍କୁ ଦଉଛନ୍ତି ଟିକେ କଦଳୀ ଖାଇବା ପାଇଁ, ପ୍ରଭୁ ଟିକେ ଖାଇଦିଅନ୍ତୁ। ଭଗବାନ କୃଷ୍ଣ କହୁଛନ୍ତି, ମୁଁ ଖାଇବି ନାହିଁ। ମାୟାଧରଙ୍କର ସେ ଲୀଳାରେ ସେ ପ୍ରେମମୟ ଠାକୁର ସେ ଏମିତି ଭାବ ବିହଳିତ ହେଇଯାଇଛନ୍ତି। ଯେତେବେଳେ ଆସିକି ଦ୍ୱାରପାଳ ପହଞ୍ଚିଗଲା, କହିଲା, ମଣିମା। ଭଗବାନ କୃଷ୍ଣ କହୁଛନ୍ତି, କଣ ହେଲା କୁହ? କହିଲା, କେହି ଜଣେ ଆସିଛି ଏବଂ ଆପଣଙ୍କୁ ଖୋଜୁଛି, ଆପଣଙ୍କ ଭେଟ କରିବା ପାଇଁ ସେ ଚାହୁଁଛି। କହିଲେ, କିଏ ସିଏ? ଦ୍ୱାରପାଳ କହୁଛନ୍ତି, ବହୁତ ଗରିବ ସେ ଜଣା ପଡୁଥିଲେ, ତାଙ୍କର ମାନେ ଗାଲର ଚମଡ଼ା କୁଚୁ କୁଚୁ ମାନେ ହେଇଯାଇଥିଲା, ମାନେ ଅସନା ଲେଖାଯାଉଥିଲା, ଶିଖାଟିଏ ରଖିଥିଲେ, ଚୁଟି ନାହିଁ, ଚିରା ପିନ୍ଧିଛନ୍ତି। ଆଚ୍ଛା ଆଚ୍ଛା, କିନ୍ତୁ ଗୋଟିଏ କଥା ପ୍ରଭୁ, ସିଏ କହୁଥିଲେ ଯେ ଆପଣଙ୍କର ସିଏ ବାଲ୍ୟ ବନ୍ଧୁ ବୋଲି। ଭଗବାନ କୃଷ୍ଣ ବସି ପଡ଼ିଲେ। ଆଉ କଣ କୁହ? କହିଲେ, ଯେତେବେଳେ ତାଙ୍କ ନାମ ପଚାରିଲି, ସେ କହିଲେ ତାଙ୍କ ନାମ ହଉଛି ସୁଦାମା। ଭଗବାନ କୃଷ୍ଣ କହିଲେ, କଣ କହିଲେ ତାଙ୍କ ନାଁ? କହିଲେ, ସୁଦାମା। ଭଗବାନ କୃଷ୍ଣ ସେ ଆସନ ଛାଡ଼ିକି ସେ ଦୌଡ଼ି ଦୌଡ଼ି, ନିଜେ ଦୌଡ଼ି ଦୌଡ଼ିକି କଠଉ ନ ପିନ୍ଧିକି, ଉତ୍ତରୀୟ ନ ପକେଇକି ସିଏ କହୁଛନ୍ତି, ହେ ସଖା, ଡାକି ଡାକି ଯାଉଛନ୍ତି। ଯେତେବେଳେ ଭଗବାନ କୃଷ୍ଣ ଦ୍ୱାରପାଳ ପାଖରେ ପହଞ୍ଚି ଯାଉଛନ୍ତି, ଦ୍ୱାର ପାଖରେ ପହଞ୍ଚି ଯାଉଛନ୍ତି, କହୁଛନ୍ତି, ମୋ ବନ୍ଧୁ କୁଆଡ଼େ ଗଲା ସୁଦାମା? କହିଲେ, ନା, ସିଏ ପରା ପଳେଇଲେଣି। ସୁଦାମା ପଳେଇ ଯାଇଛନ୍ତି। ତାଙ୍କୁ ଲାଗିଲା ଯେ କାଳେ ମୋ ବନ୍ଧୁ ମତେ ଚିହ୍ନି ପାରିବେ ନାହିଁ, କାଳେ ମୋ ବନ୍ଧୁ ମତେ ଚିହ୍ନି ପାରିବେ ନାହିଁ। ସେଇଥିପାଇଁ ସୁଦାମା ସେ ଦ୍ୱାର ପାରୁ ମାନେ ପଳେଇଲେଣି, ଫେରିଗଲେଣି, ଘର ଅଭିମୁଖେ ସେ ବର୍ତ୍ତମାନ ଯାତ୍ରା କରୁଛନ୍ତି। ସୁଦାମାଙ୍କୁ ଡାକି ଡାକିକି ଭଗବାନ କୃଷ୍ଣ, ସୁଦାମା ଶୁଣ, ହେ ବନ୍ଧୁ, ହେ ବନ୍ଧୁ, ତୁମେ ଶୁଣ ଟିକେ। ଯେତେବେଳେ ସୁଦାମା ଦୌଡ଼ି ଦୌଡ଼ିକି ଚାଲିଛନ୍ତି, କୃଷ୍ଣ ମଧ୍ୟ ଦୌଡ଼ି ଦୌଡ଼ିକି ଡାକୁଛନ୍ତି, ପଛ ପଟରୁ ଡାକୁଛନ୍ତି, ହେ ସୁଦାମା। ସୁଦାମା ଛିଡ଼ା ହେଇଛନ୍ତି ଏବଂ ଭଗବାନ କୃଷ୍ଣ ତାଙ୍କୁ ଆଲିଙ୍ଗନ କରୁଛନ୍ତି। ହେ କୃଷ୍ଣ କୃଷ୍ଣ ସଖା ତୁହି, ହେ କୃଷ୍ଣ ଶ୍ରେଷ୍ଠ ଭାବଗ୍ରାହୀ।
ହେ କୃଷ୍ଣ କୃଷ୍ଣ ସଖା ତୁହି, ହେ କୃଷ୍ଣ ଶ୍ରେଷ୍ଠ ଭାବଗ୍ରାହୀ।
ଶ୍ରୀକୃଷ୍ଣଙ୍କୁ ଆଜି ସୁଦାମା ଆଲିଙ୍ଗନ କରିଦଉଛନ୍ତି। ସୁଦାମା ମଧ୍ୟ ଶ୍ରୀକୃଷ୍ଣଙ୍କୁ ଆଲିଙ୍ଗନ କରିଛନ୍ତି, ଦୁହେଁ ଦୁହେଁଙ୍କ ସାଙ୍ଗକୁ ଆଲିଙ୍ଗନ କରିଛନ୍ତି। ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇକି ଚାହୁଁଛନ୍ତି, ଇଏ କେମିତିଆ ବନ୍ଧୁ। ଆଜି ଯଦି ଜଣେ ବନ୍ଧୁ ଯଦି ଜଣେ ଉଚ୍ଚ ପଦସ୍ଥ ହେଇଯାଉଛି ନା, ଏଠି ଆମକୁ ଶିଖିବାର ଅଛି। ଆଜି ଯଦି ଜଣେ ଉଚ୍ଚ ପଦସ୍ଥ ଜଣେ କର୍ମଚାରୀ ହେଇଯାଉଛି, ସେ ସାଙ୍ଗ ସହିତ କଥା ହଉନି, ସେ ଦେଖୁଛି ତାର ନିଜର ପର୍ସନାଲିଟିକି ଦେଖିକି ସିଏ ସାଙ୍ଗ ସହିତ କଥା ହଉନାହିଁ। କିନ୍ତୁ କୃଷ୍ଣ ଏମିତିଆ ଜଣେ ସାଙ୍ଗ ଥିଲେ, ଏ ଆଲିଙ୍ଗନ କରିଛନ୍ତି ସୁଦାମାଙ୍କୁ, ଛାଡୁନାହାନ୍ତି। ସୁଦାମାଙ୍କ ପାଖରେ ଯାଇକି ଭଗବାନ କୃଷ୍ଣ ପହଞ୍ଚିଛନ୍ତି, ତାଙ୍କ ଆଖିରୁ ଲୁହ ପୋଛି କହିଲେ, ବନ୍ଧୁ, ତୁମେ ମୋ ପାଖକୁ ଆସିକି ଫେରି ଯାଉଛ କେମିତି? କୋଉ ହିସାବରେ ତୁମେ ଫେରି ଯାଉଛ? ତୁମେ କଣ ମତେ ଜାଣିପାରିଲ ନାହିଁ? ମୁଁ କଣ ତମେ ଭାବିଲନି ମୁଁ ତମକୁ କଣ ଚିହ୍ନି ପାରିନଥାନ୍ତି? ତୁମେ ସବୁବେଳେ ଏଇଠି ଅଛ, ମୋ ହୃଦୟରେ ଅଛ। ତୁମେ ସେତେବେଳେ ଯେମିତି ମୋ ହୃଦୟରେ ଥିଲେ, ଏବେ ମଧ୍ୟ ତୁମେ ସେଇଭଳି ମୋ ହୃଦୟରେ ଅଛ। କେବଳ ମୁଁ ଅପେକ୍ଷା କରିଥିଲି ତୁମେ କେତେବେଳେ ମତେ ଡାକୁଛ, କେତେବେଳେ ତୁମେ ମୋ ପାଖକୁ ଆସୁଛ। କର୍ମ ଜଞ୍ଜାଳ ଜାଲ ଭିତରେ ମୁଁ ବି ପଡ଼ିଯାଇଛି, ହେଲେ ତୁମର ଆସନଟାକୁ ମୁଁ କାହାକୁ ଦେଇନି। ରଥ ପହଞ୍ଚିଗଲା, ନିଜ ରଥରେ ଭଗବାନ କୃଷ୍ଣ ଆଣିଲେ ନିଜ ରାଜଭବନକୁ। ଭଗବାନ କୃଷ୍ଣ ତାଙ୍କର ସିଂହାସନରେ ବସେଇ ଦେଲେ ସୁଦାମାଙ୍କୁ, ହଳଦୀ ପାଣିରେ ତାଙ୍କ ପାଦ ଧୌତ କରିଦେଲେ। ଏବଂ ପାଦ ଧୌତ କଲାବେଳେ ଯେତେବେଳେ ସେ ପାଦକୁ ଦେଖୁଛନ୍ତି, ସେ ପାଦ ତଳେ କଣ୍ଟା ଫୁଟିକି ରକ୍ତ ବହୁଛି। ଭଗବାନ କୃଷ୍ଣ କହୁଛନ୍ତି, ଏ ସଖା, କେତେ କଷ୍ଟ ତମେ ସହିଛ ମୋ ପାଇଁ। ମତେ ଦେଖା କରିବା ପାଇଁ ତୁମ ପାଦରେ କଣ୍ଟା ଫୁଟି ଯାଇଛି, ତଥାପି ମୋ ବନ୍ଧୁକୁ କେତେ କଷ୍ଟ ହେଇଥିବ। ଭକ୍ତ ଭଗବାନଙ୍କର ସମ୍ପର୍କ ନିବିଡ଼ତା। ଆଜି ବି ଯଦି ଗୋଟିଏ କଣ୍ଟା ଫୁଟି ଯାଉଛି, ମା କହୁଛି ମୋ ପୁଅଟାକୁ କେତେ କଷ୍ଟ ହେଇଥିବ। ଇଏ ହଉଛି ବାସ୍ତବରେ ପ୍ରେମ, ଇଏ ହଉଛି ବାସ୍ତବରେ ଭଲପାଇବା। ଭଗବାନ କୃଷ୍ଣ କହୁଛନ୍ତି, କଣ୍ଟାକୁ କଣ୍ଟାରେ କାଢ଼ିଲେ ମୋ ସାଙ୍ଗକୁ ପୁଣି ଆହୁରି ଗୋଟିଏ କଣ୍ଟାର କଷ୍ଟ ଭୋଗ କରିବା ପାଇଁ ପଡ଼ିବ।
ନିଜ ପାଟିରେ ଜୀବ ଲଗେଇକି, ଦାନ୍ତ ଲଗେଇକି ମୋ ଭଗବାନ ନିଜେ ଭକ୍ତଙ୍କର ପାଦରୁ କଣ୍ଟା ଖୋଲି ଦଉଛନ୍ତି। ଭଗବାନ କୃଷ୍ଣ ଅନେଇଛନ୍ତି ସୁଦାମାଙ୍କ ମୁହଁକୁ। ସୁଦାମା କହୁଛନ୍ତି, ପ୍ରଭୁ ଇଏ ଆପଣ କଣ କରୁଛନ୍ତି? ସୁଦାମା କହୁଛନ୍ତି, ନା, ଆପଣଙ୍କର ସେବା ମତେ କରିବାର ଟିକେ ସୁଯୋଗ ମିଳୁ। ସେ ପରା ଭକ୍ତର ଅଧୀନ ମୁଁ। ନିଜେ ଭାଗବତରେ କହିଛନ୍ତି, ଭକ୍ତର ଅଧୀନ ମୁଁ ହୋଇ ସେବକ ପ୍ରାୟ ପଛେ ଥାଇ। ସେ ଭକ୍ତ ପାଇଁ ସେ ବାମନ ବେଶରେ ଧରାଧାମକୁ ଆସିଥିଲେ, ଭକ୍ତ ପାଇଁ ମତ୍ସ୍ୟ ଅବତାର ହେଇଥିଲେ, ଭକ୍ତ ପାଇଁ କଚ୍ଛପ ଅବତାର ହେଇଥିଲେ, ଭକ୍ତ ପାଇଁ କଚ୍ଛପ ଅବତାର ହେଇକି ମଧ୍ୟ ସେ ମନ୍ଦର ଗିରିର ଭାରକୁ ସହିଥିଲେ। ଇଏ କଥା ଏମିତିଆ କଥା ନୁହଁ, ଇଏ ହଉଛି ଗୋଟେ ଭାବପୂର୍ଣ୍ଣ କଥା, ପ୍ରେମ କଥା, ଏଠି ଭକ୍ତ ଭଗବାନଙ୍କ ମିଳନର କଥା। ଇଏ ସୁଦାମା କହୁଛନ୍ତି, କଲେ ପ୍ରଭୁ, ପୁଣି ଭଗବାନ କୃଷ୍ଣ ସୁଦାମା ଆଲିଙ୍ଗନ କରୁଛନ୍ତି। ସୁଦାମା କହୁଛନ୍ତି, କଲେ ପ୍ରଭୁ, ଏବଂ କୃଷ୍ଣ ମଧ୍ୟ କହୁଛନ୍ତି, କହିଲେ ଦେଖରେ, ଦେହ ସାରା କେବଳ ହାଡ଼ ଦେଖାଯାଉଛି, କେଡ଼େ ଶୁଖି ଯାଇଛି ମୋ ବନ୍ଧୁଟା। ଶରୀରରେ ତାଙ୍କୁ ଭଲ ବସ୍ତ୍ର, ପାଟ ବସ୍ତ୍ର ପିନ୍ଧେଇ ଦେଲେ, ନିଜ ହାତରେ ଖୁଆଇ ଦେଲେ। ଖୁଆଇ ଦେଇକି କହୁଛନ୍ତି, କହିଲେ ବନ୍ଧୁ, ଯେତେ ଯାହା ହେଇଥାଉ ନା କାହିଁକି, ତୁମେ ମୋ ପାଇଁ ବଡ଼, ସବୁବେଳେ ଭକ୍ତ ଭଗବାନ ପାଇଁ ବଡ଼। ମୁଝେ ସଂସାର ଅଛି ଛନ୍ଦି, ଭକତ କରି ପାରେ ବନ୍ଦୀ।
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 କେହି ଭଗବାନ ସଂସାରକୁ ଛନ୍ଦିଥିଲେ ମଧ୍ୟ ଭଗବାନଙ୍କୁ ଛନ୍ଦିବାର ଗୋଟିଏ ମାତ୍ର ମାର୍ଗ ହଉଛି ତୁମେ ଗୋଟେ ଭକ୍ତ ହେଇଯାଅ। ବୋଲ ଆନନ୍ଦ କବାର।
ହରି ବୋଲ।
ଯଦି ଆମେ ତାଙ୍କୁ ବାନ୍ଧିବା ପାଇଁ ଇଚ୍ଛା କରୁଛେ ନା, ଆମେ ତାଙ୍କ ପାଖରେ ଭକ୍ତ ହେଇଯିବା, ସରଳ ହେଇଯିବା। ଜଟିଳ ହବା ବହୁତ ସହଜ, ସରଳ ହବା ଜୀବନରେ ବହୁତ ଜଟିଳ। ଜୀବନରେ ଗୋଟେ ଜଟିଳ ମଣିଷ ହେଇଯିବା, ଗୋଟେ କପଟି ମଣିଷ ହେଇଯିବା ବହୁତ ସହଜ, କିନ୍ତୁ ଗୋଟେ ସରଳ ହୃଦୟର ମଣିଷ ହବା ସେ ବହୁତ ଜଟିଳ, ବହୁତ ବାଧାବିଘ୍ନ ସାମ୍ନା କରିବାକୁ ପଡ଼ିବ। ଭକ୍ତ ଭଗବାନଙ୍କର ଇଏ ସମ୍ପର୍କ। ଖାଇବାକୁ ଦେଲେ, ପିଇବାକୁ ଦେଲେ, ପିନ୍ଧିବାକୁ ଦେଲେ, କେମିତି ପଚାରିବେ? ତାପରେ ପଚାରୁଛନ୍ତି, କେମିତି ପରିବାର କେମିତି ଚାଲିଛି, କେମିତି କ'ଣ ଚଳୁଛ, ଟିକେ କହିଲ ବାପା, ଟିକେ ଆମେ ଶୁଣିବୁ ଟିକେ। ମୋ ସାଙ୍ଗ ବନ୍ଧୁ, କେମିତି ଘର, କେମିତି କ'ଣ ଘର କେମିତିଆ? କହିଲା, ପ୍ରଭୁ ଆପଣଙ୍କ କୃପାରୁ ଏମିତିଆ ଘରଟି ହେଇଛି, ଦିନରେ ଘରେ ମୋର ଆଲୋକ ଅଛି, ରାତିରେ ମଧ୍ୟ ଘରେ ମୋର ଆଲୋକ ଅଛି, ଘରେ କୌଣସି ଅସୁବିଧା ନାହିଁ। କେମିତିଆ କଥାଟା କହିଲେ ସୁଦାମା ଜାଣିପାରୁଛନ୍ତି? ମାନେ ଦିନରେ ସୂର୍ଯ୍ୟ କିରଣ ପଡୁଛି, ରାତିରେ ଜହ୍ନର କିରଣ ପଡୁଛି, ମାନେ ଘର ଭଲ କିଣା ଚାଳ ଛପର ହେଇପାରି ନାହିଁ। ବୋଲ ଆନନ୍ଦ କବାର।
ହରି ବୋଲ।
ଆଉ ଆପଣ ଏମିତି କୃପାମୟ, ଖାଇବା ପିଇବା କଥା କ'ଣ କହିବୁ? ମାସର 2 ଥର ଏକାଦଶୀ ପଡ଼େ, କେତେବେଳେ ଆମର ମାସର 15 ଦିନ ମଧ୍ୟ ଏକାଦଶୀ ହେଇଯାଉଛି। ବୋଲ ଆନନ୍ଦ କବାର।
ହରି ବୋଲ।
ଧନ ସମ୍ପତ୍ତି କଥା କ'ଣ କହିବି, ଏତେ ଧନ ସମ୍ପତ୍ତି ଅଛି ଯେ ଚୋରକୁ ମଧ୍ୟ ଭୟ ନାହିଁ।
ଧନ ଥିଲେ ସିନା ସେ ଚୋରକୁ ଭୟ କରିବେ। ବୋଲ ଆନନ୍ଦ କୁମାର।
ହରି ବୋଲ।
ଆଉ ତାହେଲେ ଏତେ କଥା ଅଛି ଯେତେବେଳେ ଭଗବାନ କୃଷ୍ଣ କହୁଛନ୍ତି, ଆଉ ତାହେଲେ ଏତେ କଥା ଯେତେବେଳେ ଏ କଥାକୁ ଭକ୍ତ କହୁଛି, ଭଗବାନ ଠିକ ବୁଝୁଛନ୍ତି। ଏଠି ଭଗବାନ ଯାହା ପଚାରୁଛନ୍ତି ସେ ଅଭାବ ସେଠି ସବୁ ପୂରଣ ହେଇଯାଉଛି। ବୋଲ ଆନନ୍ଦ କୁମାର।
ହରି ବୋଲ।
ଭଗବାନ କହୁଛନ୍ତି ସତ କଥା, ଠିକ କଥା, ଏତେ ମାନେ ଖାଇବା ପିଇବା କିଛି ଅଭାବ ନାହିଁ, କ'ଣ ମୋ ଭାଉଜ ତ ଯାହା ବି ହେଲେ ମୋ ପାଇଁ କିଛି ପଠେଇଥିବ। ସୁଦାମା ରଖିଥିବା ଖୁଜ ଭଜାକୁ ସିଏ ଚାପି ଚୁପିକି ଲୁଚେଇକି ରଖୁଥିଲା, ଭଗବାନ କୃଷ୍ଣ ଛଡ଼େଇ ଆଣିଲେ। କହିଲେ ଦେଖ କେତେ ବଡ଼ ଜିନିଷଟା ମୋ ବନ୍ଧୁ ମୋତେ ଦେଇଛି, ମୋ ଭାଉଜ ମୋ ପାଇଁ ପଠେଇଛି। ହାତ ପୁରେଇଲେ, ଗୋଟେ ମୁଠା ଖାଇଲେ ଦେଇଦେଲେ ସ୍ୱର୍ଗ, ପୁଣି ଆଉ ଗୋଟେ ମୁଠା ଖାଇଲେ ଦେଇଦେଲେ ମର୍ତ୍ତ୍ୟ, ଆଉ ଗୋଟେ ମୁଠା ଧରିଥିଲା ବେଳେ ଧରିଦେଲେ ଲକ୍ଷ୍ମୀ ରୂପୀ ରୁକ୍ମଣୀ ଧରି ଦେଇ କହୁଛନ୍ତି, କହିଲେ ସ୍ୱାମୀ ସବୁ ଯଦି ଆପଣ ଖାଇଦେବେ ତାହେଲେ ଆମର କ'ଣ ଆଉ ସାଙ୍ଗ ଆଣିଥିବା ଏବଂ ଆପଣଙ୍କର ବନ୍ଧୁ ପତ୍ନୀ ଯାହା ପଠେଇଥିବା ଆମର କ'ଣ ଖାଇବାର ଅଧିକାର ନାହିଁ? ସେମାନେ ମଧ୍ୟ ଖାଇଲେ। ଆଜି ଭକ୍ତ ଭଗବାନଙ୍କର ମିଳନ ହେଇଛି। ଭକ୍ତ ଭଗବାନଙ୍କର ମିଳନ ସରିବା ପରେ ସୁଦାମା କହୁଛି ଯେ ମୋର ସେନେ ବହୁତ କାମ, ମତେ ବିଦାୟ ଦିଅ। ସୁଦାମାଙ୍କୁ ବିଦାୟ ଦିଆଗଲା। ସୁଦାମା ଘରକୁ ଫେରିଲେ। ଆମ ସମସ୍ତଙ୍କୁ ଦିନେ ନା ଦିନେ ଫେରିବାକୁ ପଡ଼ିବ। ଏଇ ସତସଙ୍ଗ କ୍ଷେତ୍ରରେ ଆମେ ଘରକୁ ଯିବା, କିଏ କିଏ ନିଜ କର୍ମକ୍ଷେତ୍ରକୁ ଯିବେ, ଏ ସେବକକୁ ମଧ୍ୟ ଯିବା ପାଇଁ ପଡ଼ିବ, ଯିବାକୁ ପଡ଼ିବ। ରହି ନାହିଁ କେହି, ରହିବେ ନାହିଁ ଟି ଭବରଙ୍ଗ ଭୂମି ତଳେ।
ନାହିଁ କେହି ରହିବେ ନାହିଁ ଭବରଙ୍ଗ ଭୂମି ତଳେ।
ସର୍ବେ ନିଜ ନିଜ ଅଭିନୟ ସାରି,
ସର୍ବେ ନିଜ ନିଜ ଅଭିନୟ ସାରି,
ବାହୁଡ଼ିବେ କାଳ ବଳେ,
ବାହୁଡ଼ିବେ କାଳ।
ସର୍ବେ ନିଜ ନିଜ ଅଭିନୟ ସାରିକି, ଆମେ ସମସ୍ତେ ନିଜ ନିଜର ଅଭିନୟ ସାରିକି ବାହୁଡ଼ିବା କାଳ ବଳେ। ଏବଂ ସେଇ କାଳ ବଳରେ ଯେତେବେଳେ ପୁଣି ଆସି ଘରେ ପହଞ୍ଚିଛନ୍ତି, ଆଉ ନିଜ ଗାଁକୁ ଚିହ୍ନି ପାରୁନାହାନ୍ତି, ଗାଁ ପରିବର୍ତ୍ତନ ହେଇଯାଇଛି। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଯେତେବେଳେ ଭଗବାନଙ୍କର ଅଶେଷ କୃପା ହେଇଛି, ଗାଁ ପରିବର୍ତ୍ତନ ହେଇଯାଇଛି। ନିଜର ପତ୍ନୀ ଯେତେବେଳେ ବନ୍ଦାପନା କରିବା ପାଇଁ ଆସୁଛନ୍ତି, ସେ ପତ୍ନୀକି ମଧ୍ୟ ଚିହ୍ନି ପାରୁନି, ଇଏ କ'ଣ ହେଇଛି? ପତ୍ନୀ କହୁଛନ୍ତି ଇଏ ପରା ସେଇ କୃଷ୍ଣ କୃପାମୟ କୃପା କରିଛନ୍ତି। ଦେଖନ୍ତୁ କେମିତିଆ କଥା, ଯେତେବେଳେ ତାଙ୍କୁ ମାନେ ଆସିଛନ୍ତି ସ୍ୱର୍ଗରୁ ଦେବତାମାନେ ଆସିଛନ୍ତି ଘର ଦ୍ୱାର କରିଦେବା ପାଇଁ, ମନା କରିଛନ୍ତି ସୁମତି ସୁଦାମାଙ୍କର ପତ୍ନୀ। କ'ଣ କହିଲେ? କହିଲେ ଯଦି ମୋ ଘର ତିଆରି କରିବ, ଆଗେ ମୋ ସାହି ପଡ଼ିଶା ମୋ ଗାଁର ସମସ୍ତଙ୍କ ଘର ତିଆରି କର, କାହିଁକି ନା ସମସ୍ତଙ୍କ ଘରୁ ଭିକ୍ଷା ଆସିଲେ ଆମେ ଟିକେ ଖାଉ। ଏହାର ଅର୍ଥ ସତସଙ୍ଗର କୃପା, ସତସଙ୍ଗର ଫଳ ସେଇମାନେ ପ୍ରାପ୍ତ ହୁଅନ୍ତି ଯେଉଁମାନେ ସତସଙ୍ଗରେ କିଛି କିଛି ଦାନ ଦେଇଥାନ୍ତି। ବୋଲ ଆନନ୍ଦ କବାର।
ହରି ବୋଲ।
ପ୍ରିୟ ସଜ୍ଜନ, ଦୁଃଖରେ ଭଗବାନଙ୍କ କାର୍ଯ୍ୟରେ ଯେଉଁମାନେ ସହଯୋଗ କରିଥାନ୍ତି, ଏଠି ସୁମତି କହୁଛନ୍ତି ସମସ୍ତଙ୍କର ପରିବର୍ତ୍ତନ ହେଇଗଲା। ପ୍ରିୟ ସଜ୍ଜନ, ଆପଣମାନେ ସେଇଭଳି ଭାବରେ, ସେଇ ଭାବରେ, ସେଇ ପ୍ରେମରେ ନିଜ ଗାଁକୁ ଗଢ଼ନ୍ତୁ। ଏତେ ବଡ଼ ଏ ଗୋଚର ଭୂମି ଗୋଟିଏ ପଡ଼ିଆ ଅଛି, ସେଠି ଆମେ କାଲି ସକାଳେ ଚନ୍ଦନ, ରକ୍ତ ଚନ୍ଦନ, ଗୋଟେ ଶ୍ଵେତ ଚନ୍ଦନ ଲଗେଇବୁ। ସକାଳ 7 ଘଟିକାରେ ଯେଉଁମାନେ ଚାହିଁବେ ଆସିବେ, ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସହଯୋଗ କରିବେ। 7ଟାରୁ 7:30 ଘଟିକାରେ ଆସିବେ। ତାପରେ ଏ ସେବକ ଏଠୁ ବିଦାୟ ନେବ। ଏଠି କାର୍ଯ୍ୟକ୍ରମ କର, ଭଲ ଭଲ କାର୍ଯ୍ୟକ୍ରମ ହଉ, ଗାଁରେ ପିଲାମାନେ ଉତ୍ତମ ଶିକ୍ଷା ପାଆନ୍ତୁ। ଏଇ ଗାଁ ଆଜି ପରିବର୍ତ୍ତନ ହେଇଗଲା, ସୁଦାମାଙ୍କର ଗାଁ ପରିବର୍ତ୍ତନ ହେଇଗଲା। ସମସ୍ତେ ଭଗବାନଙ୍କର ଜୟ ଜୟକାର କରୁଛନ୍ତି। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଏଇ ଜୟ ଜୟକାରରେ ରାଜା ପରୀକ୍ଷିତ ବସିଛନ୍ତି ଶୁକଦେବଙ୍କ ଆଗରେ, ସିଏ ବି ଭାବସ୍ଥ ପ୍ରେମରେ ଆଖି ପଡୁଛନ୍ତି।
ଦୁଃଖରେ ପଡ଼ିଥିଲା ବୋଲି ସେଦିନ କୁନ୍ତି ଡାକିଥିଲା, ଦୁଃଖରେ ପଡ଼ିଥିଲା ବୋଲି ଇଏ ସୁଦାମା ଡାକୁଛି। ଇଏ ଦୁଃଖ ହିଁ ବାସ୍ତବରେ ଭଗବାନଙ୍କୁ ଆପଣାର କରିବାର ଏକମାତ୍ର ମାଧ୍ୟମ। ପ୍ରିୟ ସଜ୍ଜନ, ରାଜା ପରୀକ୍ଷିତ ଆଜି କହୁଛନ୍ତି, ମୋର ଆଉ ମରିବାର କୌଣସି ଭୟ ନାହିଁ ପ୍ରଭୁ। ମାନବର ସେବା କର ମରିବ ନାହିଁ,
ମାନବର ସେବା କର ମରିବ ନାହିଁ।
ମରା ମରା ଅକ୍ଷରଟି ଯମ ଡରଇ,
ମରା ମରା ଅକ୍ଷରଟି ଯମ ଡରଇ।
ଆଉ ଡରିଲାନି, କାରଣ ସେବା କରୁଛି ପରା। ସେବା ଏଠି କ'ଣ ଚାଲିଛି? ଏଠି ଅନ୍ନ ଯଜ୍ଞ ଚାଲିଛି। ଆମେ ଯୋଉ ପ୍ରସାଦ ପାଉଛେ ଅନ୍ନ ଯଜ୍ଞ, ପ୍ରଭୁଙ୍କର ନାମ ଚାଲୁଛି, ଇଏ ନାମ ଯଜ୍ଞ। କଥା ଚାଲିଛି, ଇଏ କଥା ଯଜ୍ଞ। ନାମ ଯଜ୍ଞ କେତେବେଳେ ହେଇଗଲା? ଯେତେବେଳେ ଆପଣମାନେ ଏକା ସାଙ୍ଗରେ ମିଶି ଯାଉଛନ୍ତି, ସିଏ କ'ଣ ହଉଛି? ବୋଲ ଆନନ୍ଦ କବାର ଜୋର ପାଟିରେ ଆପଣ ଟିକେ ସେମାନେ ଦେଖେ ସବୁ ଜାଣିବେ ନା।
ହରି ବୋଲ।
ବୋଲ ଆନନ୍ଦ କବାର। ଦେଖନ୍ତୁ, ଆପଣ ଜାଣିଛନ୍ତି, ଆପଣ ଜାଣିପାରୁନାହାନ୍ତି କେତେ ସମୟ ହେଇଗଲାଣି। ମୁଁ ମଧ୍ୟ ଜାଣିପାରୁନି କେତେବେଳେ ସମୟ ହେଇଗଲାଣି। ମୁଁ ଯେତେବେଳେ ଘଣ୍ଟା ଦେଖୁଥିବୁ, ଟାଇମ୍ ହେଇଗଲା ରାତି 10। ଆପଣମାନଙ୍କୁ ଧନ୍ୟବାଦ ଯେ ଆପଣ ଏତେ ସମୟ ପର୍ଯ୍ୟନ୍ତ ବସୁଛନ୍ତି। ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲି, ସେବକ ଆଶ୍ଚର୍ଯ୍ୟ ହେଇଗଲା, ମୁଁ ଘଣ୍ଟା ଘଣ୍ଟା ୟା ଭିତରେ କେତେବେଳେ 10ଟା କେତେବେଳେ ହେଇପାରେ ହେଇସାରିଲାଣି। ମୁଁ ଗୋଡ଼ ଯେତେବେଳେ ବିନ୍ଧିଲାଣି ଏପଟରୁ, ମୁଁ କହିଲି ଗୋଡ଼ କ'ଣ ବିନ୍ଧିଲାଣି, କେତେ ଟାଇମ୍ ହେଲାଣି? 10ଟା ହେଇଗଲାଣି, 3 ଘଣ୍ଟା ପାର ଆସିକି ହେଇଗଲାଣି। ବୋଲାନନ୍ଦ କୁମାର। କାହିଁକି ନା ସକଳେ ହୋଇ ଏକ ମୁଖ ଡାକିଲେ ନାରାୟଣ ରଖ।
ସକଳେ ହୋଇ ଏକ ମୁଖ ଡାକିଲେ ନାରାୟଣ ରଖ।
ସମସ୍ତେ ଆମେ ଏକ ମୁଖ ହେଇଛେ, ଗୋଟିଏ ମୁଖରେ ଆମେ କଣ କହୁଛେ? ବୋଲ ଆନନ୍ଦ କୁମାର। ଆମେ ସମସ୍ତେ ଗୋଟିଏ ମୁଖ ହେଇଯାଇଛେ। ତେବେ ଆମେ ଏବେ ଆଳତି ପାଇଁ ପ୍ରିପେୟାର ହେଇଯାଉ। ଆଳତି ପାଇଁ ପ୍ରିପେୟାର କର, ସମସ୍ତେ ଆଳତି କରିବେ। ଜଣ ଜଣକା ଆସିବେ, ଭାଗବତ ଭଗବାନଙ୍କୁ ପ୍ରଣାମ କରିବେ। ଯୋଉ ଯାହାଙ୍କ ପାଇଁ ଏତେ କଥା ଶ୍ରବଣ କରୁଥିଲେ, ସେଇ ଭାଗବତ ଭଗବାନଙ୍କୁ ପ୍ରଣାମ କରିବେ। ଶାନ୍ତି ଶୃଙ୍ଖଳା ସହିତ ପ୍ରସାଦ ପାଇକି ଯିବେ। କାଶ ଏତେ ବଡ଼ ପର୍ଯ୍ୟନ୍ତ ହଉନଥିଲା, ଚାଲିଥିଲା 3 ଘଣ୍ଟା ଠିକଠାକ। ଯେତେବେଳେ କହିଥିଲି କଥା ବିଷୟରେ ନୁହଁ, ସେତେବେଳେ କାଶ ଆରମ୍ଭ ହେଇଗଲା। ବୋଲାନନ୍ଦ କୁମାର। ଏ ହେଉଛି ପ୍ରସ୍ତାବରେ ଭଗବାନଙ୍କର ଲୀଳା। କେତେ ଆମେ ଭାବୁଥିଲୁ କେମିତିଆ ଏଇରେ ଆସିବ, ମାନେ ବର୍ଷା ଆସିଲା, ସେଇ ଆସିବ, ବାତ୍ୟା ଆସିବ, ସେଇ ମାନେ ଇଏ ହବ, କିନ୍ତୁ ଦେଖନ୍ତୁ କିଛି ହେଲାନି। ଏବେ ଆମେ ସମସ୍ତେ ସେଇ ଭାବରେ ସେଇ ପ୍ରେମରେ ଯିବା। ସକଳେ ହୋଇ ଏକ ମୁଖ ଡାକିଲେ ନାରାୟଣ ରଖ।
ସକଳେ ହୋଇ ଏକ ମୁଖ ଡାକିଲେ ନାରାୟଣ ରଖ।
ଏ ଭାଗବତଙ୍କୁ କାହିଁକି ଆମେ ସମସ୍ତେ ଜଣ ଜଣଙ୍କ ପ୍ରଣାମ କରିବା? ଏ ଭାଗବତ ଧର୍ମ କଥା ହେଳେ ଖଣ୍ଡଇ ଭବ ବ୍ୟଥା।
ଏ ଭାଗବତ ଧର୍ମ କଥା ହେଳେ ଖଣ୍ଡଇ ଭବ ବ୍ୟଥା।
ଏ ଭାଗବତ କେବଳ ଯେ ସେବକ ଆସିଲା ବୋଲି ପଢିବେ ତା ନୁହଁ, ପ୍ରତିଦିନ ପଢିବେ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ପାରିବାରିକ ଜୀବନରେ ବିଶୃଙ୍ଖଳା ହେଉଛି, ପାରିବାରିକ ଜୀବନରେ ରିଷ୍ଟାରିଷ୍ଟ ଗ୍ରହ ନକ୍ଷତ୍ର ଏସବୁ ଭୟ ରହୁଛି। ଆପଣମାନଙ୍କ ପରିବାର ଭିତରେ ଚିନ୍ତା କରୁଛନ୍ତି, କଳହ ଲାଗୁଛି, ଛୋଟ ଛୁଆଟି ମାନେ ଯେଉଁ ମାନେ ପିଲାମାନେ ଯୁବକମାନେ ପାଠ ପଢ଼ିବା ପାଇଁ ମନା କରୁଛନ୍ତି, ଆପଣମାନେ ଦେଖିବେ ତାଙ୍କୁ କହିବେ ତୋ ମନ ଅସ୍ଥିର ହେଉଛି, ତୁ ପ୍ରତିଦିନ ଭାଗବତର ଅଧ୍ୟାୟ ପଢ଼। ଇରେ ମୋବାଇଲରେ ଘଣ୍ଟା ଘଣ୍ଟା ଦେଇଛି, ଭାଗବତ ପଢ଼ିଲା କ'ଣ ହେଲା? ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ପ୍ରିୟ ସଜ୍ଜନ, ବୋଲ ଆନନ୍ଦ କବାର। ତେଣୁ ଆମେ ଏବେ ସମସ୍ତେ ସେଇ କଥାକୁ ଜାଣିଲେ ଯେ ରାଜା ପରୀକ୍ଷିତ ଆଉ ମୃତ୍ୟୁକୁ ଭୟ କଲେନି। ଆମେ ସମସ୍ତେ ହେଉଛନ୍ତି ପରମାତ୍ମାଙ୍କ ଦ୍ୱାରା ରକ୍ଷିତ ଜଣେ ଜଣେ ପରୀକ୍ଷିତ। ବୋଲ ଆନନ୍ଦ କବାର। ଏବଂ ଆମର ମଧ୍ୟ ମୃତ୍ୟୁକୁ ଆଉ ଭୟ ନାହିଁ, କାହିଁକି ନା ଆମେ ଭାଗବତ ଶ୍ରବଣ କରୁଛେ, ଭାଗବତ ପଢ଼ୁଛେ ଏବଂ ଭାଗବତଙ୍କୁ ଆପଣାର କରିଛେ। ପ୍ରିୟ ସଜ୍ଜନ, ଦୁଃଖ ତ ଆସିବ, ସୁଖ ତ ଆସିବ। ଏ ସୁଖ ଦୁଃଖ ଭିତରେ ସେଇ ଖଟିକୁ ମନେ ରଖିଥିବେ, ସେ ଖ ହେଉଛନ୍ତି ଗୁରୁ। ବୋଲାନନ୍ଦ କୁମାର।
ଭୁଲ ନା ଭୁଲ ନା,
ଭୁଲ ନା ଭୁଲ ନା,
ଗୁରୁ ନାମ ଦି ଅକ୍ଷର ଭୁଲ ନା ଭୁଲ ନା,
ଗୁରୁ ନାମ ଦି ଅକ୍ଷର ଭୁଲ ନା ଭୁଲ ନା।
ଯେଉଁମାନେ ବି ଚାହିଁବେ ଗୁରୁ ମନ୍ତ୍ର ଗ୍ରହଣ କରିବା ପାଇଁ, ସେମାନେ ସକାଳ 7 ଘଟିକାରେ ଆସିବେ। ଯାହାର ଇଚ୍ଛା ଥିବ ସେ ଆସିବେ, ଯାହାର ଇଚ୍ଛା ନଥିବ ତାପରେ ସମୟ ହେବନି। ଭୁଲ ନା ଭୁଲ ନା,
ଭୁଲ ନା ଭୁଲ ନା,
ଗୁରୁ ନାମ ଦି ଅକ୍ଷର ଭୁଲ ନା ଭୁଲ ନା,
ଗୁରୁ ନାମ ଦି ଅକ୍ଷର ଭୁଲ ନା ଭୁଲ ନା,
କୃଷ୍ଣ ନାମ ଦି ଅକ୍ଷର ଭୁଲ ନା ଭୁଲ ନା,
କୃଷ୍ଣ ନାମ ଦି ଅକ୍ଷର ଭୁଲ ନା ଭୁଲ ନା,
ରାମ ନାମ ଦି ଅକ୍ଷର ଭୁଲ ନା ଭୁଲ ନା,
ରାମ ନାମ ଦି ଅକ୍ଷର ଭୁଲ ନା ଭୁଲ ନା।
ତେଣୁକରି ଭୁଲିବେ ନାହିଁ ଜୀବନରେ, ତାଙ୍କ ନାମକୁ ଭୁଲିବେ ନାହିଁ। କାହିଁକି ନା ସିଏ ହେଉଛନ୍ତି ଜନ୍ମ ଜନ୍ମାନ୍ତର ସାଥୀ। ଯୋଉ ଦେଶକୁ ଯାଅ, ଯୋଉ ଭେଷର ମଧ୍ୟ ରୁହ, କିନ୍ତୁ ନାମ ଭୁଲ ନା। ବୋଲ ଆନନ୍ଦ କବାର। ଆଉ ଯୁଆଡ଼େ ଯାଉଛ ଯାଅ, କିନ୍ତୁ ନାମ ଭୁଲ ନା। ଘରେ ରୁହ, ବାହାରେ ରୁହ, କମ୍ପାନୀରେ କାମ କର, ହାତେ କର କାମ ମୁଖେ ବୋଲ ନାମ, ହାତେ କର କାମ ମୁଖେ ବୋଲ ନାମ,
ହାତେ କର କାମ ମୁଖେ ବୋଲ ନାମ, ହାତେ କର କାମ ମୁଖେ ବୋଲ ନାମ।
ଉତ୍ତମ ଗୁରୁ ଶୁକଦେବଙ୍କ ଭଳି ଉତ୍ତମ ଗୁରୁ ପାଇଥିବାରୁ ଆଜି ରାଜା ପରୀକ୍ଷିତ ଭାଗବତ ଶ୍ରବଣ କରୁଛନ୍ତି ଏବଂ ତାଙ୍କର ଆଉ ମୃତ୍ୟୁ ପ୍ରତି ଭୟ ନାହିଁ। ଧର୍ମ, ଅର୍ଥ, କାମ, ମୋକ୍ଷ ଏଇ ଚତୁର୍ଦିନରେ 4 ଦିନରେ ଚତୁର୍ବର୍ଗ ଫଳ ଆମେ ମଧ୍ୟ ପ୍ରାପ୍ତ ହେଲେ। ବୋଲ ଆନନ୍ଦ କବାର। ଏଠି ଆମେ କହିବା କେମିତି ପ୍ରାପ୍ତ ହେଲେ, ଦେଖାଉନାହାନ୍ତି, ଦେଖିବା ଗୋପାଳ ଭାଇ ଦେଖିବା କେମିତି ଦେଖିବେ, ଦେଖିବା ଦେଖିବା କୋଉଠି ସେ କେମିତି ଆମେ ଏଇ ଫଳ ଚାରିଟା ପ୍ରାପ୍ତ ହେଲୁ। ପ୍ରାପ୍ତ ହେଲେନି। ପ୍ରଥମ ଦିନ ହରିବୋଲ ପକେଇଲା ବେଳକୁ ମୁଁ ଜବରଦସ୍ତ କହିଲା ପରେ ମୋତେ ଲାଗୁଥିଲା ଯେମିତି ହରିବୋଲ ମା ମାନେ, କିନ୍ତୁ ବର୍ତ୍ତମାନ ବୋଲ ଆନନ୍ଦ କବାର ସମସ୍ତଙ୍କର ହାତ ଉଠୁଛି। କାହିଁକି ନା ମୂଳଟି ଅଟଇ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ।
ମୂଳଟି ଅଟଇ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ।
ରାଧେ। ଆଉ ଯୋଉମାନଙ୍କର ବିଶ୍ୱାସ ନଥିବ ସେମାନେ ଦେଖିବେ ଆପେ ଆପେ 5 ମିନିଟ୍ ବସିବେ, ମାନେ ତା ଭିତରେ 2 ମିନିଟ୍ ଢୋଳେଇବେ, 3 ମିନିଟ୍ରେ ସେ ଉଠିକି ପଳେଇବେ। ବିଶ୍ୱାସ ବିନୁ କର୍ମ ଯେତେ ଫଳ ନ ଫଳେ କଦାଚିତେ।
ବିଶ୍ୱାସ ବିନୁ କର୍ମ ଯେତେ ଫଳ ନ କଦାଚିତେ।
ବିଶ୍ୱାସ ବିନା ଫଳ ଫଳିବ ନାହିଁ। ବିଶ୍ୱାସ ବିନୁ କର୍ମ ଯେତେ ଫଳ ନ ଫଳେ କଦାଚିତେ। ମୂଳଟି ଅଟଇ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ। ମୂଳକୁ ବିଶ୍ୱାସ କର, ଯୋଉ ଅ ଆ ପଡୁଛି ସେଇ ଅ ଆରେ ସେଇ ଗୁରୁ ମନ୍ତ୍ରରେ ଆମ ଜୀବନର ଶେଷ ହେଇଯାଉ, ଏତିକି ଆମେ ନିବେଦନ କରିବା। ବୋଲ ଆନନ୍ଦ କବାର। ତେଣୁ ଇଏ ଶୁକଦେବଙ୍କର ଶିଷ୍ୟ ରାଜା ପରୀକ୍ଷିତ ଜାଣିଛନ୍ତି, ଶିଷ୍ୟ ହବ ତ ଏମିତି ଶିଷ୍ୟ ହବ, ନୀରବତାର ନମ୍ରତାର ସହିତ ଶୁଣିବ। ଆପଣମାନେ ତ ସମସ୍ତେ ଶୁଣୁଛନ୍ତି ସେଇ ମନ୍ତ୍ରକୁ, ଓಂ ନମୋ ଭଗବତେ ବାସୁଦେବାୟ, ସେ ଯେକୌଣସି ମନ୍ତ୍ର, କିନ୍ତୁ ମନ୍ତ୍ର ତ ଅନେକ ଅଛି, କିନ୍ତୁ ମେଡ଼ିସିନ ଷ୍ଟୋର ଅନେକ ମେଡ଼ିସିନ ଅଛି, କେଉଁ ମେଡ଼ିସିନଟା ଆବଶ୍ୟକତା ରହିଛି ତାକୁ କହିବ କି ଡକ୍ଟର କହିବ ନା। ଆଉ ବର୍ତ୍ତମାନ ତ ଭଗବାନ ବହୁତ ମାନେ ଚାରିଆଡ଼େ ଖାଲି ଭଗବାନ ବାହାରୁଛନ୍ତି, କିନ୍ତୁ ଦେଖିଲା ବେଳକୁ ମଦ କାଉଣ୍ଟର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ମୁଁ କାହିଁ ଏତେବେଳେ ପର୍ଯ୍ୟନ୍ତ କୌଣସି ଭଗବାନ କୌଣସି ମାନେ ଯେଉଁମାନେ ସଦ୍ଗୁରୁ କହୁଛନ୍ତି କାହିଁ କହୁନାହାନ୍ତି କେହି ଯେ ମଦ ପିଅ ନା, ମଦ ଛାଡ଼ ଦେଶ ଗଢ଼, କିମ୍ବା ଇଏ କଥା କାହିଁକି କହିବା ପାଇଁ ମୁଁ କାହିଁ ଶୁଣିପାରିନି ତ। କି ତାଙ୍କ ଦ୍ୱାରା ଯଦି ମଦ କାଉଣ୍ଟର ଯଦି ବନ୍ଦ ହେଇଯାନ୍ତା ଆଉ ଖୁସି ହୁଅନ୍ତି। କାରଣ ମୋ ବାପା ମା ମାନେ ଏତେ 50 ବର୍ଷ କାଳ ପରିଶ୍ରମ କରନ୍ତି, ପୁଅକୁ 25 ବର୍ଷ ହେଲା ବେଳକୁ ବାପା ମାଆଙ୍କୁ 50 ବର୍ଷ। ଯେତେବେଳେ ପୁଅ ଯଦି ମଦୁଆଟି ହେବ କ'ଣ ମୋତେ କହିଲା 50 ବର୍ଷ ତପସ୍ୟା ବିଫଳ ନା ବିଫଳ ନୁହେଁ ମୋତେ କୁହନ୍ତୁ। ତେଣୁକରି ଏବେଠାରୁ ଅଳ୍ପ ବୟସରୁ ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। ବୋଲାନନ୍ଦ କବାର। ତେଣୁ ଆମେ ସମସ୍ତେ ସେଇ ଭକ୍ତ ଭଗବାନଙ୍କ ଭଳି, ଗୁରୁ ଶିଷ୍ୟଙ୍କ ଭଳି ଆମ ଭିତରେ ଭାବ ସୃଷ୍ଟି ହେଉ। ଆସନ୍ତାକାଲି ସକାଳ 7 ଘଟିକାରେ ଯେଉଁମାନେ ଚାହିଁବେ ପହଞ୍ଚିବେ। 7:30 ଘଟିକାରେ ଆମେ ଗୋଟେ ଗଛ ଲଗାଇବା। ତାପରେ 8 ଘଟିକା ଭିତରେ, 7:30 ଘଟିକା 8 ଘଟିକା ଭିତରେ ଆମେ ଚେଷ୍ଟା କରିବୁ ବାହାରିବା ପାଇଁ। ସେଇଭଳି ଆପଣମାନେ ସମସ୍ତେ ଆସିବେ। ଯେଉଁମାନଙ୍କର ମୋ ମାଆମାନେ ତ ପ୍ରତିଦିନ ଆସନ୍ତି, ବାପାମାନେ ବି ଆସୁଛନ୍ତି, ଆଉ ସେଇଭଳି ଭାବରେ ଆସିବେ। ଆପଣଙ୍କର ଇଚ୍ଛା ଉପରେ ନିର୍ଭର କରେ, କାହା ଇଚ୍ଛାକୁ ଆମେ ବାଧା ଦେବାନି। କାହିଁକି ନା ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ହେଲା, ମନର ଗୁରୁଙ୍କୁ ପଚାରନ୍ତୁ।
ଏବଂ ଯେଉଁ କଥା ଶ୍ରବଣ କଲେ ତାଙ୍କୁ ମନନ କରନ୍ତୁ, ଜୀବନଚର୍ଯ୍ୟାରେ ଲଗନ୍ତୁ, ପରିବାରକୁ ଗଢ଼ନ୍ତୁ, ଗଛ ଲଗାନ୍ତୁ, ପରିବାର ଭିତରେ କଳହକୁ ନିବୃତ୍ତ କରନ୍ତୁ। ଯୁବ ସଂସ୍କାର ଭଳି ଏକ ମହାନ କାର୍ଯ୍ୟରେ ପିଲାମାନଙ୍କୁ ଆଗାମୀ ଭବିଷ୍ୟତଙ୍କୁ ଗଢ଼ନ୍ତୁ। ବୋଲାନନ୍ଦ ଏକବାର ଛିଡ଼ା ହେବା ଥର କୀର୍ତ୍ତନ ଟିକେ କରିବା, ଆଉ ତାପରେ ଯାହା ପ୍ରସାଦ ଯଦି ପାଇବା। ଆଉ ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ। ରାଧେ ରାଧେ।
ଜୟ ଜୟ ରାଧା ରମଣ ହରି ବୋଲ।
ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା
ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି
ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ରାଧା ରମଣ ହରି ବୋଲ।
ଜୟ ଜୟ ରାଧା ରମଣ ହରି
ବୋଲ ଆନନ୍ଦ କବାର ହରି ବୋଲ। ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ,
ରାଧେ।
ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ, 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 ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, ହରି ହରି ବୋଲ, ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ
ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ,
ହରି ବୋଲ। ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ହରି ବୋଲ।
ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ ବୋଲ ବୋଲ।
ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ, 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 ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ।
ଏବେ ସମସ୍ତେ ଆନନ୍ଦରେ ପ୍ରେମରେ ଜୟ ଜୟ ରାଧା ରମଣ ହରି ବୋଲ, ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମଣ।
ହରି ବୋଲ, ଜୟ ରାଧା ରମଣ ହରି ବୋଲ, ଜୟ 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 ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, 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 ଜୟ ଜୟ ରାଧା ରମଣ ହରି ବୋଲ, ଜୟ ରାଧା ରମଣ ହରି ବୋଲ, ଜୟ ରାଧା ରମଣ ହରି ବୋଲ, ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ରାଧା ରମଣ ହରି ବୋଲ, ଜୟ ରାଧା ରମଣ ହରି ବୋଲ, ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ।
ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର श्री सुनंद भगवान की, महामाई ज्योति प्रभा देवी की, विश्व प्रेमी बढ़िया की, सर्व साधु संत की, सर्व सदगुरुदेव की, वृंदावन धाम की, अयोध्या धाम की, नवदीप धाम की, पुरी श्री क्षेत्र की, प्रभु श्री जगन्नाथ की, प्रभु श्री बलदेव की, महामाई सुभद्रा देवी की, प्रभु सुदर्शन की, राम भगवान की, सीता महामाई देवी की, वीर बजरंग हनुमान की, लक्ष्मण भगवान की, सर्वतीर्थ की, सर्वदेवादेवी की, आजिर महोत्सव की, भागवत महापुराण की, वृंदावती माता की, शिशुनंत भगवान की, समस्त दाता भक्ता की, विश्व शांति प्रतिष्ठा बोल आनंद कवार।
ହରି ବୋଲ। ହରି ବୋଲ।
ସମସ୍ତ ଦାତାମାନଙ୍କର, ସମସ୍ତ ସତସଙ୍ଗୀମାନଙ୍କର ସର୍ବାରିଷ୍ଟ ଖଣ୍ଡନ ବୋଲ ଆନନ୍ଦ କବାର।
ହରି ବୋଲ।
ଏଇଭଳି କାର୍ଯ୍ୟକ୍ରମ ପ୍ରତିବର୍ଷ ଲାଗି ରହୁ ବୋଲ ଆନନ୍ଦ କବାର।
ହରି ବୋଲ।
ପାରିବାରିକ ଶାନ୍ତି ପ୍ରତିଷ୍ଠା ହଉ ବୋଲ ଆନନ୍ଦ କବାର।
ହରି ବୋଲ।
ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ।